ସାମାନ୍ୟ ମଟନ୍ ପାଇଁ ଭାଙ୍ଗିଗଲା ବାହାଘର। ମାଛ, ମାଂସ, କ୍ଷୀରି, ତରକାରୀ ଠାରୁ ଆରମ୍ଭ କରି ଅନେକ ପରିମାଣର ଭୋଜିଭାତ ହୋଇଥିଲେ ମଧ୍ୟ ବରଯାତ୍ରୀଙ୍କୁ ମଟନ୍ ପାଇଲାନି ବୋଲି ବରର ସାଙ୍ଗମାନେ ଛିଡ଼ା କଲେ ହଙ୍ଗାମା। ଗତକାଲି ସମ୍ବଲପୁରରେ ଏଭଳି ଅଭାବନୀୟ ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ମଟନ୍ ସରିଯିବାରୁ ଗଣ୍ଡଗୋଳ କଲେ ବରଯାତ୍ରୀ। କନ୍ୟା ପକ୍ଷ ଭୁଲ ମାଗିଲେ ବି ମାନିଲେନି ବରର ସାଙ୍ଗ। ଶେଷରେ ମଙ୍ଗୁଳା କନ୍ୟା କହିଲା, ମୋର ଦରକାର ନାହିଁ ଏପରି ଶାଶୁଘର। ବାହାଘର ଭୋଜିରେ ଅଳ୍ପ କେଇ ଜଣଙ୍କ ପାଇଁ ମଟନ୍ ଅଭାବ ପଡ଼ିବାରୁ ଭାଙ୍ଗିଗଲା ବାହାଘର। ବାହାଘର ଭାଙ୍ଗିବାରୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତକାଲି ରାତିରେ ଖବର ଅନୁସାର ସମ୍ବଲପୁର ଅଇଁଠାପାଲିର ଏକ ମଣ୍ଡପରେ ବାହାଘର ଆୟୋଜନ ହୋଇଥିଲା। ସୁନ୍ଦରଗଡ଼ରୁ ଆସିଥିଲେ ବରପକ୍ଷ। ଭୋଜିରେ ମାଛ, ଚିକେନ, ମଟନ୍ ସାଙ୍ଗକୁ ସବୁ ପ୍ରକାର ଭେଜ୍ ଆଇଟମ୍ ମଧ୍ୟ ହୋଇଥିଲା। ସମସ୍ତେ ଖାଇ ପିଇ ସାରିଥିଲେ, କିନ୍ତୁ ବରର ଅଳ୍ପ କେଇ ଜଣ ସାଙ୍ଗଙ୍କ ପାଇଁ ମଟନ୍ ଅଳ୍ପ ପଡ଼ିଯାଇଥିଲା। ଏମିତିକି ଏଥିପାଇଁ କନ୍ୟାର ବାପା, ମାମୁଁ, ମଉସା ସମସ୍ତେ କ୍ଷମା ମାଗିଥିଲେ ବି ବରଯାତ୍ରୀ କିନ୍ତୁ ମଟନ୍ ପାଇଁ ଅଡ଼ି ବସିଥିଲେ। ଶେଷରେ ଖବର ଝିଅ ପାଖରେ ପହଞ୍ଚିଥିଲା ଏବଂ ଝିଅ କହିଥିଲା, ଯେଉଁଠି ସାମାନ୍ୟ ମଟନ୍ ପାଇଁ ମୋ ଘରର ମୁରବୀଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ୁଛି, ସେଠି ମୋର ବାହାଘର ହେବା ଦରକାର ନାହିଁ। ଏପଟେ ବରପକ୍ଷ କହିଛନ୍ତି, ଆମ ବିପକ୍ଷରେ ଆସିଥିବା ଆରୋପ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ମଟନ୍ ସରିଯିବାରୁ ବାହାଘର ଭାଙ୍ଗି ନାହିଁ, ବରଂ କନ୍ୟା ପକ୍ଷ ଆମକୁ ଅପମାନିତ କରିଛନ୍ତି। ବରଯାତ୍ରୀଙ୍କ ପାଇଁ କୌଣସି ପ୍ରକାର ଆୟୋଜନ ଭଲ ଭାବେ ହୋଇନଥିଲା। ଆମେ ବାହାଘର କରିବା ପାଇଁ ଶେଷ ପର୍ଯ୍ୟନ୍ତ ଅନୁରୋଧ କରିଥିଲେ ବି ସେମାନେ ତାଙ୍କ ଆଡ଼ୁ ବାହାଘରକୁ ଭାଙ୍ଗି ଦେଇଛନ୍ତି ବୋଲି କହିଛନ୍ତି ବର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।